ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଗୋଟେ ସବୁ ଠିକ୍ ଅଛି ବୋଲି ଧାରଣା ଦିଆଯାଉଛି। ଇଭିନ୍ କିଛି ଆମର ଦର୍ଶକ ମଧ୍ୟ ମାନେ ଆସିକି କହୁଛନ୍ତି, ତୁମେ ଏକତରଫା ହେଉଛ। ଆମେ ଏକତରଫା ହେଉନୁ, ସତ୍ୟ କହୁ। ଆମେ ବିଜୁ ଜନତା ଦଳକୁ ସମାଲୋଚନା କରୁ ଭୁଲ କରେ ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଆମେ ସରକାରକୁ ସମାଲୋଚନା କରୁଛୁ। ଆଉ ବିଜୁ ଜନତା ଦଳ ଭିତରେ ବିଦ୍ରୋହର ସୂତ୍ରପାତ ହେଇଛି ଏବଂ ଏ ଉତ୍ତରାଧିକାରୀ ଚୟନ ସୁଜାତା ଆର୍ କାର୍ତ୍ତିକେୟନକୁ କିଛି ଲୋକ ଗ୍ରହଣ କରିଛନ୍ତି, ଚପଲାସି କାମ କରୁଛନ୍ତି, ଆଉ କିଛି ଲୋକ ମୁହଁରେ ବିରୋଧ କରୁଛନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ନୀରବ ରହିକି ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ସମୟକୁ ଅପେକ୍ଷା କରୁଛନ୍ତି, କେଉଁ ପାଣି କୁଆଡ଼େ ଯାଉଛି ତାକୁ ନିରୀକ୍ଷଣ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆମର 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଓଡ଼ିଶାବାସୀଙ୍କୁ ବାରମ୍ବାର ମିଛ କହୁଛନ୍ତି। ତାଙ୍କ ମିଛ ମଧ୍ୟ ଧରା ପଡ଼ିଛି ଏବଂ ସେ ଜଣେ ବୃଦ୍ଧ କାଳରେ ମଧ୍ୟ ଏତେ ବଡ଼ ମିଛ କହନ୍ତି। ଏ ବିଷୟରେ ଆମେ ଆଜି ମଧ୍ୟ ଆଲୋଚନା କରିବୁ। ଆଉ ପାଣ୍ଡିଆନ୍ ଦମ୍ପତି ଏମାନେ କେମିତି ଓଡ଼ିଶା ଲୋକଙ୍କୁ ଭକୁଆ ବନାଉଛନ୍ତି, କିଛି ସ୍ତାବକମାନଙ୍କ ପାଖରେ ରଖିକି କେମିତି ପୁରା ଏକଦମ ସୋସିଆଲ ମିଡ଼ିଆ ଯେଉଁଠି ପୁରୀ ଦର୍ଶନ କଲେ ସାଧାରଣ କର୍ମୀ ଜଣେ ନା ଯେଉଁ ଆପଣ ବିଜୁ ଜନତା ଦଳ ମିଶିବେ, ମୁଁ ବିଜୁ ଜନତା ଦଳ ମିଶିବି, ମେମ୍ବର ହେବି, ମୁଁ ପୁରୀ ଯିବି, ମୋତେ କାହିଁ ବାଟଘାଟରେ ସ୍ୱାଗତ ଦିଆଯିବ? କାହିଁକି ଶଙ୍କର ଭବନରେ ମୋତେ ପୁରା ଏକଦମ ବଡ଼ ଦିଆଯିବ, ମୋତେ ସମ୍ବର୍ଦ୍ଧନା ଦିଆଯିବ, ଅଭ୍ୟର୍ଥନା କରାଯିବ? ଏସବୁ ବିଷୟରେ ବହୁତ ସର୍ଟରେ ଆମେ ଆଲୋଚନା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ଆସିବୁ, ବିଜେଡ଼ି ସବୁ ଠିକ୍ଠାକ୍ ଅଛି ତ? ଆମେ ଆପଣ ଗୋଟେ ପିକ୍ଚର ଦେଖିଥିଲୁ ଗତକାଲି, ଆଜି ବି ଦେଖନ୍ତୁ। ବସିଛନ୍ତି ଜଣେ ସାଧାରଣ କର୍ମୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଚାରିପଟରେ MLA, MP କିମ୍ବା ପୂର୍ବତନ MLA, ପୂର୍ବତନ MP, ଦଳର ବିଭିନ୍ନ ପଦାଧିକାରୀ ଅଛନ୍ତି, ଠିଆ ହେଇଛନ୍ତି। ଇଏ ହେଲେ ସାଧାରଣ କର୍ମୀ। ତା ଅର୍ଥ ଏମାନେ ସବୁ ଜାଣିଲେଣି ଇଏ ହିଁ ସୁଜାତା ଆର୍ କାର୍ତ୍ତିକେୟନ ବିଜୁ ଜନତା ଦଳର ପରବର୍ତ୍ତୀ ନେତା ଏବଂ ନବୀନ ବାବୁଙ୍କର ଉତ୍ତରାଧିକାରୀ। ଇଏକୁ ଡରି ମରି, ଆମେ ଗତକାଲି କହିଥିଲୁ ନା, ଡରି ଡରି ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଯିଏ। ତେଣୁ କାଉ ଅତି ବୁଦ୍ଧିରେ କ'ଣ କରେ ଆପଣମାନେ ଜାଣିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକମାନେ ଆମକୁ କହୁଥିଲେ ଯେ ମୁଁ ଭୁଲ କଥା କହୁଛି ଏବଂ ନବୀନ ବାବୁଙ୍କ ନେତୃତ୍ୱକୁ ସମସ୍ତେ ମାନୁଛନ୍ତି, ଯିଏ ଯୁଆଡ଼େ ଯାଆନ୍ତୁ କିଛି ଅସୁବିଧା ନାହିଁ, ନବୀନ ବାବୁଙ୍କ ସେ କ୍ରେଜ୍ ଆଉ ନାହିଁ, ଏଟା ସେ ଗ୍ରହଣ କରିବାକୁ ବିଜୁ ଜନତା ଦଳ କର୍ମୀମାନେ ଭାବୁଛନ୍ତି, ଯାହା ତାଙ୍କର କମେଣ୍ଟରୁ ଜଣାହେଉଛି। ସେ କ୍ରେଜ୍ ଆଉ ନବୀନ ବାବୁ ନାହାନ୍ତି, ଥିଲେ ନିଜେ କଣ୍ଟାବାଞ୍ଜିରୁ ହାରି ନ ଯାଇଥାନ୍ତେ ଏବଂ ନିଜ ନିର୍ବାଚନ ମଣ୍ଡଳୀରୁ 2000 ଭୋଟରେ ଜିତି ନଥାନ୍ତେ। ଆପଣ ବୁଝନ୍ତୁ, ସତ୍ୟଟାକୁ ଗ୍ରହଣ କରନ୍ତୁ। ଏବଂ ଯେଉଁ ଆମେ ଆପଣ କହୁଛୁ, ଯେଉଁ କହୁଛନ୍ତି ସବୁ ଠିକ୍ଠାକ୍ ଅଛି, ବବି ଦାସ ଆସିଲେ ନାହିଁ। ସୁଜାତା କାର୍ତ୍ତିକେୟନ ଯେତେବେଳେ ମିଶିଲେ, ପରବର୍ତ୍ତୀ ସେଦିନ ସେ କରୁଥିଲେ, ପୀୟୂଷ ଗୋଏଲଙ୍କ ପାଖରେ ଥିଲେ। ତା ପରଦିନ ଆସିକି ସୁଜାତାଙ୍କୁ ଭେଟିଲେ ଏବଂ ତାଙ୍କ ସହ ଆଲୋଚନା କଲେ ଏବଂ ତାଙ୍କୁ କୁହାଯାଉଛି, ତାଙ୍କୁ ମ୍ୟାନେଜ୍ କରାଗଲା, ବୁଝେଇ ଦିଆଗଲା। କ'ଣ ହେଇଛି ଅଲଗା କଥା, କିନ୍ତୁ ଆମ ପାଖରେ ଯେତିକି ସମ୍ବାଦ ଅଛି, ସେ ଆଜି ଦିନର ବି ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ସହ ସମ୍ପର୍କରେ ଅଛନ୍ତି। କେତେବେଳେ କ'ଣ ଗୋଟେ ଅଘଟଣ ଘଟିପାରେ ଏବଂ ସେ ଅଘଟଣ ବିଜୁ ଜନତା ଦଳକୁ ବଡ଼ ଆଘାତ ଦେଇପାରେ। ଆମେ ଆପଣଙ୍କୁ କହୁଛୁ, ଗୋଟେ ଦୃଶ୍ୟ ଦେଖନ୍ତୁ, ଟ୍ୱିଟ୍ ଦେଖାଉଛୁ। ନୟାଗଡ଼ର MLA Arun Sahu, ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା, ଆଉ ଜଣେ ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଡକ୍ଟର ବ୍ୟୋମକେଶ ରାୟ, ଏ ଦୁଇ ଜଣ ନା ସ୍ୱାଗତ କରିବାକୁ ଗଲେ, ନା ଭେଟିବାକୁ ଗଲେ, ନା ଅଭିନନ୍ଦନ ଜଣାଇଲେ, ନା ନିଜ ସୋସିଆଲ ମିଡ଼ିଆରେ କିଛି କହିଲେ। ତେଣୁ ଦେଖନ୍ତୁ ଏଙ୍କ ଅବସ୍ଥାଟା କ'ଣ ଅଛି। ଅରୁଣ ସାହୁଙ୍କୁ ଛାଡ଼ିକରି ଦକ୍ଷିଣାଞ୍ଚଳରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବିଜୁ ଜନତା ଦଳ ପରିଚୟ ସୃଷ୍ଟି କରିହେବ ଆପଣ ଭାବୁଛନ୍ତି ନା? ଭୁବନେଶ୍ୱରରେ ଏ ଯେଉଁ ଜୋକର ଆକ୍ସନରେ କିଏ କରିବ? ତ ସେଭଳିଆ ଗୁରୁତ୍ୱପୂର୍ଣ୍ଣ ଲୋକ ଏପର୍ଯ୍ୟନ୍ତ ନୀରବ କାହିଁକି ଅଛନ୍ତି? ଏମିତି ତ ପାଣ୍ଡିଆନକୁ ବିରୋଧ କରିକି ପୂର୍ବରୁ ଯାଇଥିଲେ ଆପଣ। ଶ୍ରୀମୟୀ ମିଶ୍ର କଥା ଆମେ ଦୃଶ୍ୟ ଦେଖାଉଛୁ। ଶ୍ରୀମୟୀ ମିଶ୍ର ଆଜିକାଲି ଫିଲ୍ମ ଜଗତରେ ପାଦ ଦେଇସାରିଲେଣି, ପୁଣି ଫେରିଗଲେ। ପଶାପାଲି ଫିଲ୍ମରେ କରୁଛନ୍ତି, ଅଭିନୟ କରିବା ପାଇଁ ଗଲେଣି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେଣି। ପଶାପାଲି କ'ଣ ଫିଙ୍ଗିବେ ଆଗାମୀ ଦିନ ଦିଆଯିବ, କାରଣ ମଝିରେ ମଝିରେ ବଡ଼ ପଶାପାଲି ସୋସିଆଲ ମିଡ଼ିଆରେ ସେ ଛାଡ଼ନ୍ତି। ଏବଂ ଜଣେ କର୍ମୀ ଯିଏକି ବିଜୁ ଜନତା ଦଳ ନିଲମ୍ବନ ହେଇଛି, ବିଜୁ ଜନତା ଦଳ ସପକ୍ଷରେ କହିକି, ସେ କ'ଣ କହୁଛି ଶୁଣନ୍ତୁ।
ପାଣ୍ଡିଆନକୁ ଦୋଷ ସର୍ବାଧିକ ଗଲା। ଏବେ ପାଣ୍ଡିଆନର ପାଣ୍ଡୁ ଯାହା କରୁଥିଲା, ପାଣ୍ଡିଆନ ପାଣ୍ଡୁର ମାଣ୍ଡୁ ଆସିଲା। ଆଉ ଏଇଟା ନୂଆ ଜିନିଷ କ'ଣ ହେଲା?
ପାଣ୍ଡୁ ଗଲା, ପାଣ୍ଡୁ ଆସିଲା, ମାଣ୍ଡି ଆସିଲା। କେଉଁ ସ୍ତରରେ ବିଜୁ ଜନତା ଦଳ ଲୋକମାନେ ଯେଉଁମାନେ ଅସନ୍ତୁଷ୍ଟ, ସନ୍ତୁଷ୍ଟ ତ ଇଏ ତିଆରି କରିଦିଅନ୍ତି, କିନ୍ତୁ ସ୍ତାବକ ତିଆରି କରୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଜୟ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଜୟ, କାର୍ତ୍ତିକେୟନ ପାଣ୍ଡିଆନ ଜୟ। ଇଏ କିଛି ଲୋକ ତ ଅଛନ୍ତି।
କିନ୍ତୁ ସଂଗଠନ ଯାହା ପାଖରେ ଅଛି, ଯେଉଁମାନେ ବିଧାୟକ ଜିତିଛନ୍ତି, ଯେଉଁମାନଙ୍କ ପାଖରେ ଗୋଡ଼ ତଳେ ମାଟି ଅଛି, ସେଭଳି ନେତା ଏଠି କେହି ନାହାନ୍ତି। ଦେବୀ ମିଶ୍ର ଭଳିଆ କିଛି ଯେଉଁମାନେ ତେଲେଇବାରେ ମାଷ୍ଟର, ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ସୁଲୁ ନାନୀ କ'ଣ କହୁଛନ୍ତି, ସୁଲୋଚନା ଦେଓ, କ'ଣ ସୁଲୁ ନାନୀ ବୋଲି ବଡ଼ି କୁଆଳିଆ ନେତ୍ରୀ, ଇପ୍ସିତା, ସୁଭାଷ ସିଂ, ଏ ସୁଲୋଚନା ଦାସ, ଏମାନଙ୍କୁ ପାଣ୍ଡିଆନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏମାନେ ପାଣ୍ଡିଆ ମାର୍କା ଲୋକ। କାରଣ ଆମେ ଆପଣଙ୍କ ଅତୀତରେ କହିଛୁ, ବର୍ତ୍ତମାନ ବିଜୁ ଜନତା ଦଳରେ ବିଭିନ୍ନ ପଦପଦବୀରେ ଥିବା ଲୋକମାନେ ଇଏ ହେଉଛନ୍ତି ପାଣ୍ଡିଆନ ମାର୍କା ଲୋକ, ଇଏ ବିଜେଡ଼ି ଲୋକ, ବିଜେଡ଼ିର ନୁହନ୍ତି କିମ୍ବା ନବୀନ ବାବୁଙ୍କର ନୁହନ୍ତି। ଏ ଯେଉଁ ବିଜୁ ଲେଗାସି ଖତମ, ନବୀନ ନିବାସୀ ଖତମ ହେବାକୁ ଯାଉଛି। ଏବେ ପାଣ୍ଡିଆନ ଲେଗାସିଙ୍କର ପ୍ରାଦୁର୍ଭାବ ବଢ଼ୁଛି ଏବଂ ଯେଉଁମାନେ ବିଜୁ ଲେଗାସି ସେମାନେ ଦୂର ରହିକି ଅସନ୍ତୁଷ୍ଟ ଝାଡ଼ୁଛନ୍ତି। ଆମେ ଆପଣଙ୍କୁ ଆଉ ଗୋଟେ କଥା କହୁଛୁ। ଆପଣଙ୍କ କଟକର ଅବସ୍ଥା ଦେଖୁଥିବେ। କଟକରେ ଦେବାଶିଷ ସାମନ୍ତରାୟ ପଳେଇଗଲା ପରେ, ଭର୍ତ୍ତୃହରି ମହତାବ ପଳେଇଗଲା ପରେ କଟକର ସଂଗଠନ ଦାୟିତ୍ୱ କିଏ ନେବ? ଏ ତ ପ୍ରଭାତ ବିଶ୍ୱାଳ ନେକ୍ସଟ ଥିଲେ ବଡ଼ ଦାୟିତ୍ୱ, ଯିଏକି ଦେବାଶିଷକୁ ନିୟନ୍ତ୍ରଣକୁ ଆଣିପାରିବେ। ଅବସ୍ଥା ବର୍ତ୍ତମାନ ସେ ତ ନିଲମ୍ବନ ହେଇଛନ୍ତି ଏବଂ ତାଙ୍କର ଯେଉଁ ପୁଅ ବିଧାୟକ ଅଛନ୍ତି ତାକୁ ମଧ୍ୟ ନିଲମ୍ବନ କରିଦିଆହେଇଛି, ନିଲମ୍ବିତ ସେ। ତ ପରିସ୍ଥିତି ଏବେ ବର୍ତ୍ତମାନ ତାକୁ କେମିତି ଅଣାଯିବ? ସୁଜାତା ମିଶିବା ପରେ ଅସୁସ୍ଥ ହେଲେ ପ୍ରଭାତ ବିଶ୍ୱାଳ। ଏଠି ତାକୁ ଭେଟିବାକୁ ଯାଇଛନ୍ତି ଦେବୀ ମିଶ୍ର ଉପସଭାପତି ଏବଂ ସୁଭାଷ ସିଂ ମେୟର। କାହା କ'ଣ ଅସୁସ୍ଥ ଜଣେ ଅଛି, କ'ଣ ଦେଖା କରିବାକୁ ଯିବେନି? ସ୍ୱାଭାବିକ କଥା କି ନାହିଁ? ଆମେ ଆପଣମାନେ କହିବେ ମୁଁ ଭୁଲ କହୁଛି, ଏଇଟା ମିନ୍ ମାଇଣ୍ଡେଡ଼ କଥା। କିନ୍ତୁ ଆମେ ଆପଣଙ୍କୁ ପ୍ୟାରୀମୋହନ ମହାପାତ୍ରଙ୍କ କଥା ଏଠି ମନେ ପକାଇଦେବୁ। ପ୍ୟାରୀମୋହନ ମହାପାତ୍ର ଦୀର୍ଘ ଦିନ ଧରିକି ରୋଗଶଯ୍ୟାରେ ପଡ଼ିଲେ। ଯିଏ ପ୍ୟାରୀମୋହନ ମହାପାତ୍ର ନବୀନ ବାବୁ ତାଙ୍କ ଅଙ୍କଲ କହୁଥିଲେ, ଟିକିଏ ବିଗିଡ଼ିଗଲା, ତାଙ୍କୁ ସାଧାରଣ କର୍ମୀଟା ସାକ୍ଷାତ କରିବାକୁ ଗଲେନି ଏବଂ ସେ ଝୁରି ଝୁରିକି ଜୀବନ ତ୍ୟାଗ କଲେ ଏବଂ କହିଲେ, ମୋତେ ମୋ ଦଳର ଲୋକ କେହି ସାମ୍ନା କରିବାକୁ ଆସୁନାହାନ୍ତି, ଦେଖା କରିବାକୁ ଆସୁନାହାନ୍ତି। ସେ ଦିନକୁ ମନେ ଅଛି କି ଆପଣମାନଙ୍କର? ତ ଏଠି ଏ ପ୍ରଭାତ ବିଶ୍ୱାଳଙ୍କୁ ସାକ୍ଷାତ କରିବାକୁ ଯିବା ମାନେ କ'ଣ? ପୁଣି ଦୁଇ ଶୀର୍ଷ ନେତୃତ୍ୱ, ତା ମାନେ ହେଉଛି ପୁଣି ପ୍ରଭାତ ବିଶ୍ୱାଳକୁ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା ଚାଲିଛି। ପୁତ୍ର ସୌଭିକ ବିଶ୍ୱାଳ ଉପରୁ ନିଲମ୍ବନ ପ୍ରତ୍ୟାହାର କରିନେବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଏ ବାର୍ତ୍ତା ସଂକେତ ଦେବା ପାଇଁ ପ୍ରଭାତ ବିଶ୍ୱାଳକୁ ଯାଇଥିଲେ ସୁଭାଷ ସିଂ ଆଉ ଦେବୀ ପ୍ରସାଦ ମିଶ୍ର। କିନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ, ଦୃଶ୍ୟ ତ ଦେଖୁଛନ୍ତି ଆପଣ, ସେଠିକି ପୃଥ୍ୱୀରାଜ ହରିଚନ୍ଦନ ଯାଇଛନ୍ତି, ସେଠିକି ଦିଲୀପ ରାୟ ଯାଇଛନ୍ତି। ସେମାନଙ୍କ ଭିତରେ ଅଘୋଷିତ ମେଣ୍ଟ ହେଇଛି। ଘୋଷଣା ହେବ 29 ତାରିଖ, ଏ 29 ମସିହା ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ବାପ ପୁଅ ଦୁଇ ଜଣ ଭାରତୀୟ ଜନତା ପାର୍ଟି ସହ କାମ କରିବେ। ଅସନ୍ତୁଷ୍ଟ ପାଣ୍ଡିଆନଙ୍କ ଉପରେ, ଅସନ୍ତୁଷ୍ଟ ସୁଜାତା ଆର୍ କାର୍ତ୍ତିକେୟନ, ଯାହାକୁ ରାଉତ ବୋଲି କୁହାଯାଉଛି, କାର୍ତ୍ତିକେୟନଟାକୁ ଉଠେଇ ଦେବା ଅସହଜ, ଓଡ଼ିଆକୁ ଗ୍ରହଣ କରିବେନି। ଅତି ଚାଲାକର ସହିତ ନବୀନ ବାବୁ ପୁରା ସିଷ୍ଟମଟାକୁ ବି ଜନତା ଦଳ ଲଗେଇ ଦେଇଛନ୍ତି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ। ଆସୁ ଆସୁ ଏଇଟା ଯେଦିନ ମିଶିଲେ ସୁଜାତା ଆନୁଷ୍ଠାନିକ, ଏ ତ 2 ବର୍ଷ ପୂର୍ବରୁ ମିଶିବାର ଥିଲା, ମିଶି ନଥିଲେ, ଯେଦିନ ମିଶିଲେ ତାଙ୍କ ଆବାଜଟା ଦେଖନ୍ତୁ, ଆମେ ଦେଖାଉଛୁ। ମୁହଁରେ ହାତ ଦେଇକରି କହୁଛନ୍ତି ଚୁପ୍ ରୁହ। ଆସୁ ଆସୁ ଏମିତି, ଆଗାମୀ ଦିନ କ'ଣ ନ ବୁଝନ୍ତୁ। ପୁରା ଭୈରବ କାର୍ତ୍ତିକେୟନ ସ୍ୱାମୀଙ୍କର ଯେଉଁ କୌଶଳକୁ ଆପଣ ନେଇଛନ୍ତି, ସେଇ ଷ୍ଟାଇଲ୍। ସେମାନେ IAS ଦୁଇ ଜଣ ଜାଣିଲା, ସେ ନବୀନ ବାବୁଙ୍କୁ ପୁରା ନିୟନ୍ତ୍ରଣକୁ ନେଇଯିବେ, ସଂଗଠନ ତାଙ୍କ କଥା ମାନିକି ଚୁପ୍ ହେଇଯିବ। ମାନେ ବାଟ ନୂଆ ନୂଆ ଆସୁଛନ୍ତି, ସିନିୟର ଲୋକମାନଙ୍କୁ କୁହାଯାଉଛି ଏଇ ତ କଥା। ପ୍ରିୟ ଦର୍ଶକ ବନ୍ଧୁ, ଆସୁ ଆସୁ ଚାଳରେ ମୁଣ୍ଡ ବାଜିଛି। ଆମେ ପାରାଦ୍ୱୀପର ଦେଖାଉଛୁ କେତେ ଶହ ଶହ ସେଠିକାର କର୍ମୀ ଇସ୍ତଫା ଦେଇଦେଲେ। ବିରୋଧ କାହାକୁ? ସୁଜାତା ଏପଟରେ ମିଶୁଛନ୍ତି, ସେପଟେ ପାରାଦ୍ୱୀପର ଶହ ଶହ କର୍ମୀ ଦଳ ଛାଡ଼ୁଛନ୍ତି। ଏବଂ ଏଠି ବଦ୍ରି ପାତ୍ର ବିଧାୟକ କ'ଣ କହୁଛନ୍ତି ତାଙ୍କୁ ଶୁଣନ୍ତୁ।
ବର୍ତ୍ତମାନ ଦଳ ଗୋଟେ ଇଏ ଗତିରେ ଯାଉଛି, ବିପଦ ଭିତରେ ଅଛି। ଦଳ ସଠିକ ଧାରା ଧରିନି, ଦଳରେ ଅସନ୍ତୋଷ ରହିଛି। ସିଏ କ'ଣ ହଜାର ଲୋକ ମିଶିବେ ଦଳଟାରେ ବଡ଼ କଥା? କଥା ସେଇଠି ନୁହେଁ, କିଏ ମିଶିଲା କ'ଣ ବଡ଼ କଥା, ନେତୃତ୍ୱର କଥା ଆସିଛି। ନେତୃତ୍ୱ ସେ ମିଶିଲେ କ'ଣ, ଯିଏ ମିଶିଲେ କ'ଣ ହବ? ଏଠି କ'ଣ 100 ଲୋକ ମିଶିବ ଆମେ ମନା କରିବୁ? ସେ ଗୋଟେ ସାଧାରଣ ଲୋକ ହିସାବରେ, କର୍ମୀ ହିସାବରେ କିଏ ମିଶିବ କ'ଣ କରିବ ସେଇଟା କଥା। ଆଉ ଯଦି ସେ ଆସିକି ଆମ ଉପରେ ଆମ ମୁଣ୍ଡରେ ବସିବେ, ନେତା ସାଜିବେ, ସେଇଟା ଉପରେ ବିଚାର କରୁଛୁ ନା ଆମେ ବିଜେଡିର।
ତାଙ୍କ କଥା ଏଇଆ, ଅସନ୍ତୁଷ୍ଟ ଅଛନ୍ତି ଆପଣ ଜାଣିଲେ।
ଯେ ମିଶିଲେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏଥିରେ ନେତୃତ୍ୱ ନେବାର କଥା ଅଛି। ନେତୃତ୍ୱ ନେଲେ ଉତ୍ତର ଦିଆଯିବ। ଯାହା ପାଇଁ ସାଧାରଣ କର୍ମୀ କହିକି ନବୀନ ବାବୁ ତାକୁ ଲିଫ୍ଟ ଦେବେ। ଇଏ କ'ଣ ଓଡ଼ିଆର ଏମ୍ଏଲ୍ଏ ମାନେ ମୂର୍ଖ? ଇଏ କ'ଣ କେମ୍ବ୍ରିଜରୁ ସେ ପାସ୍ ହେଇକି ଆସିଛନ୍ତି ନବୀନ ବାବୁ ନା କେଉଁଠି ପରା? ସେ ଭାବୁଛନ୍ତି ସବୁଠୁ ବ୍ରେନ୍, ଦୁଇ ଜଣ ଆଇଏଏସ୍କୁ ଦୁଇ ସାଇଡ଼୍ ରଖିଦେବେ। ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ, ତାଙ୍କ ବାଇଟ୍ ବି ଶୁଣନ୍ତୁ।
ନାଇଁ, ସେଇଟା କାହିଁ ଡକାଗଲା ନାହିଁ? ମାନେ ସେଇଟା ଆସନ୍ତା ଦିନରେ ଆହୁରି ଟିକେ ସମୟକୁ ଅପେକ୍ଷା କର। ତମେ ତ ଅଧୈର୍ଯ୍ୟ ହେଇଯାଉଛ ନା ବାବୁ। ତମେ ଟିକେ ସମୟକୁ ମାନେ ଅପେକ୍ଷା କର, ଦେଖ ମାନେ କୁଆଡ଼ର ପାଣି କୁଆଡ଼କୁ ଯିବ।
ସବୁ ଘଟଣାରେ ସବୁ ଲୋକ ଉପସ୍ଥିତ ରହିବେ ବୋଲି ମାନେ ଅଛି କି? କାହାର କୌଣସି କାମ ଥିବ।
ଗୁରୁତ୍ୱହୀନ କଥା କହୁଛନ୍ତି। ସିଏ ସୁଜାତା ଗୋଟେ ମିଶ୍ରା କ'ଣ ଏଠି ଇଜିଟିଏ ନ୍ୟୁଜ୍? ଭୂପିନ୍ଦର ସିଂ କହୁଛନ୍ତି ଏବଂ ପାଣ୍ଡିଆନକୁ ଗ୍ରହଣ କଲେ ନାହିଁ ବୋଲି ଭୂପେନ୍ଦ୍ର କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି ପ୍ରସନ୍ନ ମିଶ୍ର? ଆମର ରହିବା ଆମେ ଜରୁରୀ ଭାବିଲୁ ନାହିଁ। ଆପଣ ବୁଝନ୍ତୁ, ଯେଉଁମାନେ କହୁଛନ୍ତି ବିଜୁ ଜନତା ଦଳ ଭିତରେ ସବୁ ଠିକ୍ଠାକ୍ ଅଛି, ଏ ଠିକ୍ଠାକ୍ ଅଛି କି ନାହିଁ? ଠିକ୍ଠାକ୍ କରିପାରିବେ ଆଗାମୀ ଦିନରେ, କେମିତି ୟାକୁ ମ୍ୟାନେଜ୍ କରିବେ ସୁଜାତା ଆର୍ କାର୍ତ୍ତିକେୟନ, ଏ ତ ସମୟ କହିବ। କିନ୍ତୁ ଆମେ ଜାଣିବାରେ ଏବେ ବିଦ୍ରୋହର ଶୁଭାରମ୍ଭ ହେଇଛି, ସୂତ୍ରପାତ ହେଇଛି, ଆଗକୁ ଭୟଙ୍କର ଅବସ୍ଥା ହେବ। ଏବଂ ଯେଉଁମାନେ ବରିଷ୍ଠମାନଙ୍କୁ କାହାକୁ ଡକାଯାଇ ନାହିଁ, କିଏ ଆସିନାହିଁ, ଏମାନେ ବିଜୁ ଜନତା ଦଳକୁ ସମାପ୍ତ କରିବାକୁ ବସିବେ। ବଡ଼ ବିଭାଜନଟେ ହେବ। ଆମେ ଆପଣଙ୍କୁ କହିଥିଲୁ ଯେ ନବୀନ ବାବୁ ମିଛୁଆ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ମିଛୁଆ। ଆପଣମାନେ ଜାଣିଥିବେ, ବାରମ୍ବାର ନବୀନ ବାବୁ କହିଛନ୍ତି ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି, ଯିଏ ଉତ୍ତରାଧିକାରୀ ହେବ 4.5 କୋଟି ଜନତା ସିଦ୍ଧାନ୍ତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, 4.5 କୋଟି ଜନତାକୁ ପଚାରିଲେଣି, ଭୋଟ ନେଲେଣି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ସେ ନିଜର ଉତ୍ତରାଧିକାରୀ ବାଛିବେ? କାରଣ ତା ସିଷ୍ଟମ୍ ଯାହା କହୁଛି ସେ ଉତ୍ତରାଧିକାରୀ, ସେ ଦୃଷ୍ଟିରୁ ଆମେ କହୁଛୁ। ଆପଣ ସେ ସାଧାରଣ କରିବେ, କିନ୍ତୁ ଯେଉଁ ସିଷ୍ଟମରେ ବର୍ତ୍ତମାନ ଚାଲିଛନ୍ତି ସୁଜାତା, ସେ ହିଁ ଉତ୍ତରାଧିକାରୀ। ଏ 4.5 କୋଟି ଓଡ଼ିଆଙ୍କର ମତାମତ ନିଆଯାଇନି। ନବୀନ ବାବୁ ଏକୁଟିଆ ତାକୁ ଉତ୍ତରାଧିକାରୀ ଆପାତତଃ ଘୋଷଣା କରିସାରିଲେଣି। ମିଛ କହୁଛନ୍ତି କି ନାହିଁ? ମିଛୁଆ ନବୀନ କି ନୁହେଁ, ଆପଣ କୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ଏବଂ ଆମେ କହିଥିଲୁ ଏଇ ଯେଉଁ ପାଣ୍ଡିଆନ୍ ଦମ୍ପତି ମିଛୁଆ, ତାଙ୍କର ଆରଟିଆଇରେ ଜଣେ ଆମର ବନ୍ଧୁ ମାଗିଥିଲେ ତାଙ୍କର ଡିଟେଲ୍ସ, ଫାଇନାନ୍ସିଆଲ କଣ୍ଡିସନ ରିପୋର୍ଟ। ଆମେ ଆପଣଙ୍କୁ ଦେଖାଉଛୁ। ଉଭୟ ଦମ୍ପତି କହୁଛନ୍ତି ତାଙ୍କ ନାଁରେ କେଉଁଠି ଜମି ନାହିଁ, ତାଙ୍କ ନାଁରେ କେଉଁଠି ଟଙ୍କାଟେ ହେଲେ ଟଙ୍କା ପାସବୁକ୍ରେ ନାହିଁ, ତାଙ୍କ ପାଖରେ କିଛି ସୁନା ଗହଣା ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ପ୍ରିୟ ଦର୍ଶକ ବନ୍ଧୁ? ଏଇଟା ଏବଂ ଇଏ ଏଠି ବିଜୁ ଜନତା ଦଳ ଯେତେ ପାଣ୍ଡିଆନର ଆରଟିଆଇରେ ମଗାଗଲା, ଇଏ ସରକାର ବି ଦେଉନାହିଁ। ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର କର୍ମଚାରୀ ବି ଦେବାକୁ ନାରାଜ, ଦେଇନାହାନ୍ତି। ବହୁତ କଷ୍ଟରେ ଏଟାକୁ ସେ ବନ୍ଧୁ ଆଣିଛନ୍ତି, ଆମେ ଯାହା ଯେତିକି ଆଲୋଚନା କରିଥିଲୁ। ଆଚ୍ଛା, ଜଣେ ମହିଳାଙ୍କ ପାଖରେ 1 ଗ୍ରାମ ସୁନା ନାହିଁ, ଓଡ଼ିଆ ମହିଳା କହୁଛନ୍ତି ରାଉତ ବୋଲି। ଆରେ, ଓଡ଼ିଆ ମହିଳା ତ ଗୋଟେ ବିବାହ ବେଳେ ଗୋଟେ ମୁଦିଟା ତ ବରଣ ହେଇଥିବ ନା? ସେ ଗୋଟେ ମୁଦି ବି ନାହିଁ, ଚେନ୍ ନଥିବ, ରୂପା ମୁଦିରେ ତ ଥିବ, ପାଦରେ ତ ଗୋଟେ ଗୋଡ଼ ମୁଦି ଥିବ, କିଛି ଗହଣା ନାହିଁ। ଆପଣ ବିଶ୍ୱାସ କରିପାରୁଛନ୍ତି? ଉଭୟ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲେ, ଉଭୟ ପେନସନ୍ ପାଉଛନ୍ତି, ପୁରା ପ୍ରତ୍ୟେକ ମାସରେ ନିଲ୍ କରିଦେଉଛନ୍ତି। ଯେତେବେଳେ ଘୋଷଣାପତ୍ର ଦେଉଛନ୍ତି ଯେ ଆମ ପାଖରେ ବ୍ୟାଙ୍କ ବାଲାନ୍ସ ନିଲ୍, 100 ଟଙ୍କା ନାହିଁ, ମିନିମମ୍ ବାଲାନ୍ସଟା ତ ରହିବ ନା ବ୍ୟାଙ୍କରେ, ଆପଣମାନେ ଜାଣିଛନ୍ତି। ଆଉ ମୋର ତ ଗୋଟେ ଆକାଉଣ୍ଟ ଅଛି, 10,000 ଟଙ୍କା ମିନିମମ୍ ବାଲାନ୍ସ ରହିବା କଥା। ତ ଯେତେବେଳେ ମୁଁ ଏଫିଡେଭିଟ୍ ସବମିଟ୍ କରିବି, ସମ୍ପତ୍ତି ତାଲିକା 10,000 ଲେଖିବି ନା? ଏ ଉଭୟ ନବୀନ ବାବୁ ଏବଂ ପାଣ୍ଡିଆନ୍ ଦମ୍ପତି କେତେ ମିଛ କହୁଛନ୍ତି ଆପଣ ଦେଖନ୍ତୁ। ଆମେ ମିଛର ପ୍ରମାଣ ମଧ୍ୟ ଦେଲୁ, ଆରଟିଆଇରେ ଏଇଟା ମିଳିଛି, ଆମେ କିଛି କହୁନୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ନିଜକୁ ଯଦି ପ୍ରତିଷ୍ଠା କରିବେ ସୁଜାତା ପାଣ୍ଡିଆନ, ଯେମିତି ପ୍ରଚ୍ଛଦ ପଟରେ ରହିବେ ନାୟକ ହିସାବରେ ଭୈରବ, ତ ସୁଜାତା ପାଣ୍ଡିଆନ କେଉଁଭଳି ଭାବରେ ଯେଉଁ ରାଜା ସ୍ୱାଇଁ, ବିକ୍ରମ ଆରୁଖ, ଭୂପିନ୍ଦର ସିଂ, ଲତିକା ପ୍ରଧାନ, ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ଏ ଲମ୍ବା ତାଲିକା, ଲମ୍ବା ତାଲିକା, ବାଲେଶ୍ୱରରୁ ଗଞ୍ଜାମ, ଗଞ୍ଜାମରୁ କୋରାପୁଟ, କୋରାପୁଟରୁ ଆପଣ ଆସିବେ ନୟାପଡ଼ା ପର୍ଯ୍ୟନ୍ତ ସବୁଆଡ଼େ ଅସନ୍ତୁଷ୍ଟ। ୟାକୁ କେମିତି ଏକତ୍ରିତ କରିବେ ଏବଂ ସାମିଲ କରିବେ, ୟାକୁ ମଧ୍ୟ ଆମେ ରହିବୁ। ଯେତେବେଳେ ଯାହା ହେବ ଆମେ ଆପଣଙ୍କୁ କହିବୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଶେଷରେ ଆମେ ଏତିକି କହିବୁ, ଯେଉଁ ଆଲୋଚନା ହେଉଛି ସୁଜାତା ନମ୍ବର 2କୁ ଆସିବେ, ଆମ ମତରେ ସୁଜାତା ବହୁତ ଶୀଘ୍ର ନମ୍ବର 1 ସ୍ଥାନରେ ବସିବେ। ଯେଉଁ ବରିଷ୍ଠ ଅଛନ୍ତି ସେମାନଙ୍କ ଇଚ୍ଛା ହେଲେ ତାଙ୍କ ପାଖରେ ରହିବେ, ଯେଉଁ ତୃଣମୂଳ ସ୍ତର କର୍ମୀ ଅଛନ୍ତି ବିରୋଧ କରୁଛନ୍ତି ସେ ଇଚ୍ଛା ହେଲେ ରହିବେ, ଏବଂ ଯେଉଁମାନେ ତାଙ୍କ ଚାରିପଟରେ କୋଟରୀ କରିଛନ୍ତି, ସମସ୍ତଙ୍କ ହାତରେ 1 ଲିଟର ଲେଖାଏଁ ନଡ଼ିଆ ତେଲ ଦେଇଛନ୍ତି, ମାଲିସ କରିବେ, ସେମାନେ ହିଁ ବିଜୁ ଜନତା ଦଳକୁ ଆଗାମୀ ଦିନ ଚଳାଇବେ। ଏଇଥିପାଇଁ ଆମକୁ କଷ୍ଟ ଲାଗୁଛି। ବିଜୁ ଜନତା ଦଳର ଅସ୍ତିତ୍ୱ ରହିବା ଦରକାର ଏଠି, ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ରହିବା ଦରକାର, ସକ୍ରିୟ ହେବା ଦରକାର।
କାରଣ ଏ ଲୋକ ବିକଳ୍ପ ପାଉନାହାନ୍ତି। ନବୀନ ବାବୁଙ୍କୁ ବିକଳ୍ପ ପାଉନଥିଲେ, ଦେଉଥିଲେ। ଏବେ ବିକଳ୍ପ ନାହିଁ। ଯାହା କଲେ ବି ଅଲ୍ଟରନେଟିଭ୍ ଭାରତୀୟ ଜନତା ପାର୍ଟି ଆସିବ। ଗଣତନ୍ତ୍ରକୁ ସୁରକ୍ଷା ରଖିବାକୁ ହେଲେ ଶକ୍ତ ବିରୋଧୀ ଦଳର ଆବଶ୍ୟକତା ଅଛି ଏବଂ ସେ ଭୂମିକାରେ ବର୍ତ୍ତମାନ ବିଜୁ ଜନତା ଦଳ ଅଛି, ଯେ ଦାୟିତ୍ୱ ସମ୍ପନ୍ନ କରିପାରୁନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆମକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ନମସ୍କାର।